୧୭ ଦିନ ଧରି ପାନୀୟ ଜଳରୁ ବଞ୍ଚିତ ଥିବାରୁ ମୁଖ୍ୟ ବଜାର ଚାରିଟି ସ୍ଥାନରେ ତ୍ରିରଙ୍ଗା ପତାକା ସହ ଖାଲି ହାଣ୍ଡିକୁଣ୍ଡି ଧରି ମହିଳାମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର ମହକୁମାର। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଥିବା ବେଳେ ଜଳ ପରିମଳ ବିଭାଗ ପକ୍ଷରୁ ପୁରୁଣା ପାଇପ୍ ବାହାର କରି ନୂତନ ପାଇପ୍ ବିଛାଇଥିଲେ ମଧ୍ୟ ପ୍ରତ୍ୟେକ ସାହିକୁ ପାଇପ୍ ଗୁଡ଼ିକ ସଂଯୋଗ କରିନଥିବାରୁ ଆଜକୁ ପ୍ରାୟ ୧୭ ଦିନ ହେବ ଲୋକେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଥିବାରୁ ଲୋକେ ବାଧ୍ୟ ହୋଇ ବର୍ଷା ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
କିଏ ଆମକେ ଧର୍ମ କରବା? ଆମେ ଯେତେ ଆମ ଜାତି ସାନ ବେଲେ କିଏ ଧର୍ମ କରବାର ଲୋକ ନାଇଁ ନା କାଏ କୁହ ତ? ଏ ଭଲେ ବାମନ ଚଲ ସିନା ପେନ୍ ଦଉଛେ, ବାକି ଲୋକ କିଏ ପେନ୍ ଦଉଛେ? ତମର ଘର ପେନ୍ ମାଗଲେ ଦେବ କା କୁହ? ଦେବ ବେଲେ କୁହ, ମୁଇଁ ଛାଡ଼ିଦେବି ରାସ୍ତା। ଆମକେ ପେନ୍ ମାଗି ଗଲେ ଦେବ କା କୁହ? ରାସ୍ତା ଛାଡ଼ିଦେବି।
ବାରମ୍ବାର ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଆଜି କଲ୍ୟାଣସିଂହପୁର ସଦର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ବଡ଼ ବ୍ରାହ୍ମଣ ସାହି, ସାନ ବ୍ରାହ୍ମଣ ସାହି, କେଉଟ ସମ୍ପ୍ରଦାୟର ମହିଳା ଓ କାମ୍ପ ସାହି, ଗୌଡ଼ ସାହି, ବେହେରା ସାହିର ମହିଳାମାନେ ଚାରି ଛକରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ପ୍ରାୟ 4 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପାନୀୟ ଜଳ ସମସ୍ୟା ଦୂର ନ କରିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦି ଧରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ବୁଝାସୁଝା କରିଥିଲେ ମଧ୍ୟ କେହି ଶୁଣିନଥିବା ବେଳେ ଏହାପରେ ଏବିଡିଓ ବଳରାମ ପାତ୍ର ଓ ସରପଞ୍ଚ ଗୌତମ ବାଲି ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ମହିଳାମାନେ ରୋକଠୋକ ମନା କରିଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯିବ ନାହିଁ, ସେହି ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ମହିଳାମାନେ କହିଥିଲେ। ଏନେଇ ଜଳ ଯୋଗାଣ ଓ ପରିମଳ ବିଭାଗୀୟ ଯନ୍ତ୍ରୀ ନଳିନୀ ପ୍ରିୟଦର୍ଶିନୀ ଦାସ ଘଟଣାସ୍ଥଳରେ ପହଞ୍ଚି ବାରୁ ଉତ୍ତେଜିତ ମହିଳାମାନେ ଘେରି ଯାଇଥିଲେ। ବହୁ ସମୟ ଧରି ବାଦ ବିବାଦ ହେବା ପରେ ଆଜି ଅପରାହ୍ନରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସହ ଗୋଟିଏ ଲାଇନରେ ଥାନାଠାରୁ ବଡ଼ ବ୍ରାହ୍ମଣ ସାହି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ ଓ ଆସନ୍ତାକାଲିଠାରୁ ଜଗନ୍ନାଥ ମନ୍ଦିରଠାରୁ ସାନ ବ୍ରାହ୍ମଣ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳାମାନେ ଓହରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।